ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ହାତ ପାପୁଲିର ନଖ, ଅର୍ଥାତ୍ ହାତରେ ଥିବା ନଖର ରଙ୍ଗରୁ ରୋଗର ଲକ୍ଷଣ। ପୂର୍ବରୁ ମୋର ଗୋଟେ ଭିଡ଼ିଓ ହେଇଛି, ତାହା ଦେଖିପାରିବେ ଯେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ମଧ୍ୟ ଅଛି, ଦେଖିବେ ଯେ ହାତ ପାପୁଲିର ରଙ୍ଗରୁ ଭବିଷ୍ୟତ, ଅତୀତ, ବର୍ତ୍ତମାନ, ଶାରୀରିକ କି କି ପ୍ରକାର ରୋଗର ଲକ୍ଷଣ ପ୍ରକାଶ ପାଏ ତାହା ଜାଣିପାରିବେ। ହାତରେ ଥିବା ନଖ ଗୁଡ଼ିକରୁ ନଖର ରଙ୍ଗ ଖରାପ ସମୟରେ, ଖରାପ ସ୍ଥିତିରେ, ଖରାପ ସମୟରେ ନଖର ରଙ୍ଗ ବଦଳିଯାଏ। ଯେପରି ନଖର ରଙ୍ଗ ପାଟଳ ରଙ୍ଗ, ପାଟଳ କହିଲେ ପିଙ୍କ କଲର୍ ରଙ୍ଗ, ପିଙ୍କ କଲର୍ ରଙ୍ଗ ନଖ ଗୁଡ଼ିକ ହେଉଛି ସୁସ୍ଥ ଶରୀର, ମାନସିକ ଶାନ୍ତି ଏବଂ ପାରିବାରିକ ସୁଖ ଏବଂ ସମ୍ପୂର୍ଣ୍ଣ ଶରୀର ସୁସ୍ଥତାର ଏହା ଲକ୍ଷଣ ଅଟେ। ପାଟଳ ରଙ୍ଗର ନଖ, ପାଟଳ କହିଲେ ପିଙ୍କ କଲର୍ ନଖ। ଯଦି ପାଟଳ ରଙ୍ଗର ନଖ ବ୍ୟକ୍ତିର କୌଣସି ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ସେ ଶାରୀରିକ ସୁସ୍ଥତା, ସମ୍ପୂର୍ଣ୍ଣ ସୁସ୍ଥତା। ଏବଂ ଯଦି ପାଟଳ ରଙ୍ଗରୁ କୌଣସି ସମୟରେ ତାର ନଖର ରଙ୍ଗ ବଦଳି ଯାଉଛି, ଧଳା ରଙ୍ଗ ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ତାର ଦେହରେ ରକ୍ତହୀନତା ରୋଗ ଏବଂ କୌଣସି ବାୟୁଜନିତ ବିକାର, କୌଣସି ଶାରୀରିକ ଦେହ ବାଧା, କୌଣସି ଖରାପ ସଂକେତ ପରିଲକ୍ଷିତ ହେଉଛି ଯଦି ତାର ପାଟଳ ରଙ୍ଗ ନଖରୁ ଧଳା ରଙ୍ଗ ହେଇଯାଉଛି। ତାପରେ ଆମେ ଆସିବା ଯେ ଲାଲ ରଙ୍ଗର ନଖ। କେତେକ ବ୍ୟକ୍ତିଙ୍କର ହାତ ପାପୁଲି ମଧ୍ୟ ଲାଲ ରଙ୍ଗର ହୋଇଥାଏ, ନଖ ଗୁଡ଼ିକ ମଧ୍ୟ ଦେଖିବାକୁ ଈଷତ୍ ଲାଲ କଲର୍ ହୋଇଥାଏ। ଲାଲ କଲର୍ ନଖ ବ୍ୟକ୍ତିମାନେ ସାଧାରଣତଃ କ୍ଷୀଣ କୋପୀ ଏବଂ ରାଗି, ଚିଡ଼ଚିଡ଼ା ସ୍ୱଭାବର ହୋଇଥାନ୍ତି। ଲାଲ ରଙ୍ଗର ନଖ ଗୁଡ଼ିକ ବିଶେଷ ଭାବରେ ଯଦିଓ ଶାରୀରିକ ଭାବରେ ସେ ବହୁତ ଉଗ୍ର ଏବଂ ତାମସିକ ପ୍ରକୃତିର ହୋଇଥାନ୍ତି, କ୍ଷୀଣକୋପୀ ଏବଂ ଲାଲ ରଙ୍ଗର ନଖ ଯଦି ଥାଏ, ତାହେଲେ ନିଶ୍ଚିତ ଭାବରେ blood pressure, BP, high BP, tension ହେବା ଏବଂ ଉଗ୍ରତା, ଉଗ୍ର ରୋଗ, ଉଗ୍ର ମାନସିକତା ଏଗୁଡ଼ିକ ଚିହ୍ନ ଯଦି ଲାଲ ରଙ୍ଗର ନଖ ଦେଖାଯାଉଛି। ଲାଲ ରଙ୍ଗର ନଖ ଗୁଡ଼ିକ ଯଦି କୌଣସି ସମୟରେ ତାର ନଖର ରଙ୍ଗ ବଦଳିଯାଏ, କେତେକ ସମୟରେ କୌଣସି ଗ୍ରହ, ଶନି ଗ୍ରହ ସମୟରେ ଯଦି ଲାଲ ରଙ୍ଗ ଧଳା ଆକାର ଧାରଣ କରୁଛି କିମ୍ବା କଳା ଦେଖାଯାଉଛି, ତାର ରଙ୍ଗରେ ପରିବର୍ତ୍ତନ ଆସିଗଲା, ତାହେଲେ ନିଶ୍ଚିତ ଭାବରେ ଜାଣନ୍ତୁ ଏହା ହାଇ ବିପି ଟେନସନରୁ ଯେପରି ପକ୍ଷାଘାତ ରୋଗ, ଅର୍ଥାତ୍ ପାରାଲିସିସ୍ ରୋଗ, ଆଣ୍ଠୁଗଣ୍ଠି ଅଣ୍ଟା ପୀଡ଼ା ଏଗୁଡ଼ିକ ରୋଗରେ ପରିବର୍ତ୍ତନ ହେଇଯିବ। ତେଣୁକରି ଲାଲ ରଙ୍ଗର ନଖର ରଙ୍ଗ ଯଦି ପରିବର୍ତ୍ତନ ହେଇଗଲାଣି, ତାହେଲେ ନିଶ୍ଚିତ ଭାବରେ କୌଣସି ପାରାଲିସିସ୍ ରୋଗ କିମ୍ବା ଆଣ୍ଠୁଗଣ୍ଠି ରୋଗ କିମ୍ବା କୌଣସି ଶାରୀରିକ ଦେହବାଧାର ଲକ୍ଷଣ ଏହା ନିଶ୍ଚିତ ଭାବରେ ଜାଣନ୍ତୁ। ଧଳା ରଙ୍ଗର ଯଦି ନଖ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ରକ୍ତହୀନତା ରୋଗର ଲକ୍ଷଣ। ଯଦି ରକ୍ତହୀନତା ରୋଗ ଦେଖାଯାଏ, ସାଧାରଣତଃ କହୁଛି ଶୋଥ ବା ଦେହରେ ରକ୍ତଶୂନ୍ୟ ଏବଂ ଥଣ୍ଡା, ସର୍ଦ୍ଦି, କାଶ, ଆଜମା ଏଗୁଡ଼ିକର ରୋଗ ସମୟରେ ମଧ୍ୟ ନଖର ଆକାର ରଙ୍ଗ ଧଳା ଦେଖାଯାଏ। ଧଳା ରଙ୍ଗର ନଖ। ଦେଖିବା ନୀଳ ରଙ୍ଗର ନଖ। ନୀଳ ରଙ୍ଗର ନଖ ଯଦି କୌଣସି ବ୍ୟକ୍ତିର ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ହୃଦଘାତ, ଯକୃତ, ଛାତି ସମ୍ବନ୍ଧୀୟ କୌଣସି ବିକାର ବା ରକ୍ତ ସଞ୍ଚାଳନ ଜନିତ କୌଣସି ବାଧା ଶରୀରରେ ଉପୁଜିବାର ଏହା ଏକ ପୂର୍ବ ଅନୁମାନ ଦେଖାଯାଉଛି। ଯଦି ନୀଳ ରଙ୍ଗର ନଖ ହେଇଥାଏ ତାହେଲେ ବ୍ୟକ୍ତିର, ତାହେଲେ ନିଶ୍ଚିତ ଭାବରେ ନୀଳ ରଙ୍ଗ କିଛି ଦିନ ପରେ ତାହା କଳା ରଙ୍ଗ ବା ଧୂଆଁଳିଆ ରଙ୍ଗରେ ପରିବର୍ତ୍ତନ ହୋଇଯାଏ। ତାହା ଫୁସଫୁସ ବା ହୃଦଘାତ ହେବାର ସମ୍ଭାବନା ଏବଂ କେତେକ ରକ୍ତ ସଞ୍ଚାଳନରେ, ଶରୀରରେ ରକ୍ତ ସଞ୍ଚାଳନରେ ବ୍ୟତିକ୍ରମ ହେବାର ଏହା ଲକ୍ଷଣ, ଯଦି ନୀଳ ରଙ୍ଗ ଦେଖାଯାଉଛି। ତାପରେ ଆମେ ଦେଖିବା ହଳଦିଆ ରଙ୍ଗ। ଯଦି ହଳଦିଆ ରଙ୍ଗର ନଖ ଦେଖାଯାଏ, ତାହେଲେ ଅତି ହଳଦିଆ ଯଦି କୌଣସି ସମୟରେ ନଖର ରଙ୍ଗ ଦେଖାଯାଉଛି, ତାହେଲେ ହଳଦିଆ କାମଳ, ଜଣ୍ଡିସ୍, ଏହି ସମୟରେ ନଖ ଗୁଡ଼ିକ ହଳଦିଆ, ଈଷତ୍ ହଳଦିଆ ରଙ୍ଗର ଆକାର ଧାରଣ କରେ। ହଳଦିଆ କାମଳ ରୋଗରେ ଏବଂ ଜଣ୍ଡିସ୍ ରୋଗରେ ନଖ ମଧ୍ୟ ହଳଦିଆ ରଙ୍ଗର ଦେଖାଯାଏ। ପୁନର୍ବାର ସ୍ୱାସ୍ଥ୍ୟ ଭଲ ହୋଇଯିବା ପରେ ନଖର ରଙ୍ଗ ଧୀରେ ଧୀରେ ତାର ରକ୍ତିମ ବା ତାର ପୁନର୍ବାର ନଖର ରଙ୍ଗ ପରିବର୍ତ୍ତନ ଆସେ। ହଳଦିଆ ରଙ୍ଗ ଏକ ପିତ୍ତଜନିତ ବିକାର ଏବଂ କୌଣସି କୁପ୍ରଭାବ ପିତ୍ତଜନିତ ଏବଂ ପେଟଜନିତ, ଯକୃତ ଜନିତ, ମୂତ୍ରାଶୟ ଜନିତ ବିକାର ଅଟେ ଏବଂ ହାଇ ବିପି। ନିଶ୍ଚିତ ଭାବରେ ହଳଦିଆ ରଙ୍ଗ ସମ୍ପୂର୍ଣ୍ଣ ଅସୁସ୍ଥତା ବା ଶାରୀରିକ ଦେହବାଧାର ଏହା ଏକ ପୂର୍ବାଭାସ ବୋଲି ଜାଣନ୍ତୁ। ହଳଦିଆ ପରେ କଳା ରଙ୍ଗ। କେତେକ ବ୍ୟକ୍ତିଙ୍କର ନଖ ଗୁଡ଼ିକ କଳା ମଳିନ ଦେଖାଯାଏ। ଏଗୁଡ଼ିକ କଳା ମଳିନ ଆକାର ଦେଖାଯିବା, ଏହା କେତେକ କଣ ନଖା ସଦୃଶ ଦେଖାଯାଏ, କଳା ଧୂଆଁଳିଆ ଆକାର ଦେଖାଯାଏ। ଏଗୁଡ଼ିକ ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା, ବାତଜନ୍ୟ ପୀଡ଼ା ଏବଂ କେତୁ ଗ୍ରହ, ଯଦି ଜନ୍ମଜାତକରେ କେତୁ ଗ୍ରହ ଖରାପରେ ଥାଆନ୍ତି, ନିଶ୍ଚିତ ଭାବରେ ନଖ ମଧ୍ୟ ମରିଯାଏ ଏବଂ କଣ ନଖା ଏବଂ ନଖର ରଙ୍ଗ ଧୂସର, ପାଉଁଶିଆ, କଳା ରଙ୍ଗର ତେଜହୀନ ଦେଖାଯାଏ। ତାହେଲେ ନିଶ୍ଚିତ ଭାବରେ ଜନ୍ମଜାତକରେ କେତୁ ଖରାପ ଅବସ୍ଥାନ କରିଥିବାରୁ ଖରାପ ପ୍ରଭାବ ଯୋଗୁଁ ନଖ ଗୁଡ଼ିକ ରଙ୍ଗ ଧୂସର, କଳା ଧୂଆଁଳିଆ ହେଇଯାଏ, ଯାହାଫଳରେ ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା, ବାତଜନ୍ୟ ପୀଡ଼ା ଉପୁଜେ। ଏଇଭଳି ଭାବରେ ନଖରେ କେତେକ ଦେଖାଯାଏ ଧଳା ଛିଟ, କଳା ଯାଇ ଭଳି ଧଳା ଛିଟ, ନଖରେ ଧଳା ଛିଟ ଦେଖାଯାଏ। ଏହା ମଧ୍ୟ ଏହା କ'ଣ କ'ଣ ସୂଚନା ପରିଲକ୍ଷିତ ହେଉଛି? ଧଳା ନଖରେ ଯଦି ଧଳା ରଙ୍ଗ ଦେଖାଯାଉଛି, କୌଣସି ଛିଟ ଚିହ୍ନ କଳାଜାଇ ସଦୃଶ ବିନ୍ଦୁ ଆକାରରେ ଧଳା ଦେଖାଯାଉଛି, ତାହେଲେ ସ୍ପଟ ଗୁଡ଼ାକ, ସେଗୁଡ଼ାକର କି କି ପୂର୍ବାଭାସ, ଶରୀରର ଲକ୍ଷଣ କ'ଣ, ଅତୀତ ତାର ବର୍ତ୍ତମାନ ଭବିଷ୍ୟତର ଲକ୍ଷଣ କ'ଣ, ତାହା ଆଗକୁ ମୋର ଭିଡ଼ିଓ ଉପସ୍ଥାପନ ହେବ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି।